ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରୀତି କିଚେନକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ବଢ଼ିଆ ତରକାରୀ ବନେଇବା, ଯେଉଁଟା ଆମ ଓଡ଼ିଆ ଘରର ପ୍ରିୟ, ସବୁଠୁ ସମସ୍ତଙ୍କର ପ୍ରିୟ। ଚାଲନ୍ତୁ ଆଜି ଭେଣ୍ଡି ଆମ୍ବୁଲ ତରକାରୀ ବନେଇବା। କିଛି ଭେଣ୍ଡି ନେବା, ତାକୁ ଭଲସେ କାଟି ଧୋଇ ନେବା। ତାପରେ କିଛି ମସଲା ତା ପାଇଁ ତିଆରି କରିବା। ସୋରିଷ ନେବା, ଲଙ୍କା, ପିଆଜ, ରସୁଣ, ଅଦା, ଟମାଟୋ, ଜିରା, ସବୁ କିଛି ମସଲା ନେବା। ତାପରେ ସିଝା ଆଳୁକୁ କିଛି ସିଝେଇ ଦେଇଥିବା, ବହୁତ ଜଲ୍ଦି ଆମର ତରକାରୀ ହେଇଯିବ। ଆଳୁ ସିଝେଇ ଦେଲେ ପ୍ୟାନ୍ରେ ତେଲ ଗରମ କରିବା। ତାପରେ ଭେଣ୍ଡିକି ପକାଇବେ, ଭାଜିବା ତାକୁ ଭଲସେ। ଭେଣ୍ଡି ହେବା ଯାକେ ଭାଜିବା। କିଛି ଲୁଣ ପକାଇବା ସେଥିରେ, ହଳଦୀ ପକାଇବା। ତାପରେ ତାକୁ ଭଲସେ ଭାଜିବା। ତାପରେ ମସଲା ପ୍ରିପାରେସନ୍ କରିବା। ସୋରିଷ ନେବା, ଜିରା ନେବା, ତାପରେ କିଛି ଶୁଖିଲା ଲଙ୍କା ନେବା, ଛୋଟ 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 ଲଙ୍କା ନେବା, କିଛି ବଡ଼ ନେବାନି, ବେଶୀ ରାଗ ଲାଗିବ। ତ ଚାଲନ୍ତୁ, ତାପରେ କିଛି ଡାଲଚିନି ନେବା, ଛୋଟ ନେବା, ବେଶୀ ନେବାନି। ଆଉ ରସୁଣ କିଛି ନେବା। ତାପରେ କିଛି ପିଆଜ ନେବା, ଗୋଟେ ପିଆଜ ନେବା, ବେଶୀ ନେବାନି, ଗୋଟେ ପିଆଜ ନେବା। ତାପରେ କିଛି ଅଦା ନେବା। ତାପରେ ଗୋଟେ ଟମାଟୋ ନେବା। ତାପରେ ସେଥିରେ କିଛି ପାଣି ଦେବା। ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡରରେ ଭଲସେ ତାକୁ ଗ୍ରାଇଣ୍ଡ କରିନେବା, ପୁରା ପେଷ୍ଟ କରିନେବା, ପୁରା ମିନ୍ ପେଷ୍ଟ। ଚାଲନ୍ତୁ ଦେଖନ୍ତୁ, ଆମର ମସଲା ତିଆରି ହେଇଗଲା। ସୋରିଷ ଆମ ଆମ୍ବୁଲ ରାଇ, ଭେଣ୍ଡି ରାଇ ହେବା ପାଇଁ ଭେଣ୍ଡି ଦେଖନ୍ତୁ ହେଇଗଲା। ତାକୁ କାଢ଼ି ନେବା ପ୍ଲେଟ୍କୁ। ଭଲସେ ଭେଣ୍ଡି ହେବା ଯେ ଭଲସେ ଭାଜିକି ତାକୁ ଆମେ ପ୍ଲେଟ୍କୁ ସବୁ କାଢ଼ି ନେବା। ଭେଣ୍ଡି ଥରେ ଏମିତି ତାପରେ ଆପଣ କରନ୍ତୁ, ବହୁତ ଟେଷ୍ଟି ଲାଗେ। ସମସ୍ତଙ୍କର ପ୍ରିୟ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ, ବହୁତ ପ୍ରିୟ ସମସ୍ତଙ୍କର। ଚାଲନ୍ତୁ ବଡ଼ି କିଛି ଭାଜିବା। ବଡ଼ି ଲାଲ ହେବା ଯାଏ ଆମେ ତାକୁ ଭାଜିବା ଭଲସେ। ତାପରେ ତାକୁ ପ୍ଲେଟ୍କୁ କାଢ଼ି ନେବା। ବହୁତ କମ୍ ତେଲରେ ଆମେ ଭେଣ୍ଡି ତରକାରୀ କରିବା। ପ୍ୟାନ୍ରେ ତେଲ ପକାଇବା, ତାପରେ କିଛି ସୋରିଷ ଦେବା, ତାପରେ କିଛି ଭୃସଙ୍ଗ ପତ୍ର ପକାଇବା। ତାପରେ ଆମେ ବାଟିଥିବା ମସଲାକୁ ଦେଇଦେବା। ତାପରେ କିଛି ଲୁଣ ସେଥିରେ ପକାଇବା। ତାପରେ ହଳଦୀ ପକାଇବା। ତାପରେ ଭଲସେ ତାକୁ ଗୋଳେଇ ନେବା। ତାପରେ ଆପଣଙ୍କର ଯେଉଁ ମସଲା ପ୍ରିୟ ଥିବ ସେ ମସଲା ବି ଆପଣ ପକାଇ ପାରିବେ, ଅପସନାଲ୍, କମ୍ପଲସରି ନୁହଁ, ପକାଇ ପାରିବେ। ତ ପକାଇକି ଭଲସେ ଆମେ ତାକୁ ଗୋଳେଇ ନେବା। ତାପରେ ସିଝା ଆଳୁକୁ ତା ଦେହରେ ପକାଇଦେବା। ତାପରେ ତାକୁ ଗୋଳେଇ ଦେବା। ତାପରେ ପାଣି ଦେଇଦେବା। ତାକୁ ପାଣି ଦେଇଦେଇ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବହୁତ ଜଲ୍ଦି ତରକାରୀ ହେଇଯିବ, ଯେହେତୁ ଆମେ ଆଳୁ ସିଝେଇ ଦେଇଛେ, ବହୁତ ଜଲ୍ଦି ତରକାରୀ ହେଇଯିବ। ଦେଖନ୍ତୁ ତରକାରୀ ଆମର ରେଡ଼ି ଫୁଟିଗଲା। ତାପରେ ଆମେ ଭାଜିଥିବା ବଡ଼ିକୁ ଏଥିରେ ପକାଇଦେବା। ତାପରେ ଭାଜିଥିବା ଭେଣ୍ଡିକୁ ବି ପକାଇବା। ସବୁ ଭେଣ୍ଡି ପକାଇକି ଆମେ ତାକୁ ଗୋଳେଇ ଦେବା କିଛି ସମୟ। ତାକୁ କିଛି ବଢ଼ି ଆମର ସିଝିବା ପାଇଁ ଟାଇମ୍ ଲାଗେ, ଟାଇମ୍ ତ ଲାଗିବନି, ଅଳ୍ପ ସମୟରେ ସିଝିଯିବ। ଦେଖନ୍ତୁ ମୁଁ କ'ଣ ପକାଉଛି, ମ୍ୟାଜିକ୍ ମସଲା। ମ୍ୟାଜିକ୍ ମସଲା ତରକାରୀ ତ ବହୁତ ଟେଷ୍ଟି ଲାଗେ ଭେଣ୍ଡି ତରକାରୀ। ମୋର ତ ପ୍ରାୟତଃ ତରକାରୀରେ ମୁଁ ସବୁବେଳେ ମ୍ୟାଜିକ୍ ମସଲା ହିଁ ପକାଇଦିଏ, ବହୁତ ଟେଷ୍ଟି ଲାଗେ। ପକାଇକି ଥରେ ଦେଖନ୍ତୁ। ତାପରେ ତାକୁ ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭେଣ୍ଡି ଆମ୍ବୁଲ ତରକାରୀ ଆମର। ଦେଖନ୍ତୁ ଆମ୍ବୁଲ ବି ମୁଁ ଏଇଠି ଗୋଟେ ଖଣ୍ଡେ ପକାଇଛି। ଆପଣଙ୍କ ଇଚ୍ଛା ହେଲେ ଆପଣ ବେଶୀ ଖଟା ଯଦି ପସନ୍ଦ ଲାଗେ ଆପଣ ବେଶୀ ପକାଇ ପାରନ୍ତି, ତେଣୁ ମୁଁ ଖଣ୍ଡେ ପକାଇଛି, ଆପଣ ବେଶୀ ବି ପକାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ। ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭେଣ୍ଡି ଆଳୁ ବଢ଼ି ତରକାରୀ। ଏମିତି ଥରେ କରନ୍ତୁ। ଥରେ ତ କଲେ ଆପଣ ଖାଇଲେ ଆପଣ ସବୁ ଭୁଲିଯିବେ, କହିବେ ଆମେ ଏଇ ତରକାରୀ ଖାଇବୁ। ବହୁତ ଟେଷ୍ଟି ଲାଗେ ତରକାରୀ। ଆମ ଓଡ଼ିଆ ଘର ସମସ୍ତଙ୍କର ପ୍ରିୟ ପ୍ରିୟ ତରକାରୀ ଅଛି ଭେଣ୍ଡି ଆଳୁ ବଢ଼ି ଆମ୍ବୁଲ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଭେଣ୍ଡି ଆଳୁ ତରକାରୀ ଆମର ରେଡ଼ି ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ।